ୟା ଭିତରେ ଫାଇଲିନ୍ ବାତ୍ୟାକୁ 7 ବର୍ଷ ବିତିଗଲାଣି। ତାପରେ ଆଉ ଏକ ବାତ୍ୟା ଫନିକୁ ମଧ୍ୟ ଦେଢ଼ ବର୍ଷ ଅତିକ୍ରମ କରିସାରିଲାଣି। ତଥାପି ଆଜି ପର୍ଯ୍ୟନ୍ତ ଫାଇଲିନ୍ ବାତ୍ୟାରେ କ୍ଷତିଗ୍ରସ୍ତ ପରିବାରକୁ ମିଳିପାରିଲା ନାହିଁ ସରକାରୀ ସୁବିଧା। 2013 ମସିହାର ଫାଇଲିନ୍ ଏବଂ ଗତ ବର୍ଷର ଫନି ବାତ୍ୟାରେ ପୁରୀ ଜିଲ୍ଲାର କୃଷ୍ଣପ୍ରସାଦ ବ୍ଲକ ଅଧିକ ପ୍ରଭାବିତ ହୋଇଥିଲା। ତେବେ ଆଜି ପର୍ଯ୍ୟନ୍ତ ଏହି ଅଞ୍ଚଳର କିଛି ପରିବାର ପଲିଥିନ ତଳେ ଜୀବନ କାଟୁଛନ୍ତି। କୃଷ୍ଣପ୍ରସାଦ ବ୍ଲକ ଅନ୍ତର୍ଗତ ରତାମାଟି ଗାଁର ସୁକୁରିଆ ବିଶ୍ୱାଳ ଏବଂ ବୁଧିଆ ନାୟକ ଫାଇଲିନ୍ ପରଠୁ ରହୁଛନ୍ତି ପଲିଥିନ ତଳେ। ଉଭୟଙ୍କ ନାମ ଫାଇଲିନ୍ କ୍ଷତିଗ୍ରସ୍ତ ତାଲିକାରେ ଥିବା ସତ୍ତ୍ୱେ 3200 ଟଙ୍କା ପ୍ରୋତ୍ସାହନ ରାଶି ବ୍ୟତୀତ ପାଇନାହାନ୍ତି ଆଉ କୌଣସି ପ୍ରକାରର ସରକାରୀ ସହାୟତା।
ଫନିରେ ମୋର ଘର ଭାଙ୍ଗି ଯାଇଥିଲା। ଘର ଭାଙ୍ଗିଲା ପରେ ମୁଁ ଯାଇକି ଅଭିଯୋଗ କରିକି ଆସିଥିଲି ତହସିଲଦାର ଅଫିସରେ। ନୋଟିସ୍ ବି ଦେଇକି ଆସିଥିଲି। ଇନକ୍ୱାରି କରିବାକୁ ଆସିଲେ। ଆସିଲା ପରେ କହିଲେ କି ତୁମକୁ ଦିଆଯିବ, କିଛି ଦେଲେନି ଆଜ୍ଞା। 5000 ଟଙ୍କା ସହାୟତା ଦେଇଥିଲେ। ପିଲା ଛୁଆ ଧରିକି ବାହାରେ ଅବସ୍ଥାରେ ହଇରାଣ ହୋଇକି ରହୁଛି, କିନ୍ତୁ ଏପର୍ଯ୍ୟନ୍ତ କିଛି ପାଇପାରୁନି।
କ'ଣ କହିବ ଆଜ୍ଞା, ପଲିଥିନ ଟାଣିକି ଘରେ ରହିଛୁ ପିଲା ଛୁଆ ଧରିକି, ଆଉ ବର୍ଷା ହେଲେ ହଇରାଣ ହେଉଛୁ।
ମୋର 2014ରେ ଘର ଭାଙ୍ଗି ଯାଇଥିଲା ଫାଇଲିନରେ। ଭାଙ୍ଗି ଯିବାରୁ ମୋର 3200 ଟଙ୍କା ମୁଁ ପାଇଥିଲି ଘର ଭଙ୍ଗା ଗଭର୍ଣ୍ଣମେଣ୍ଟରୁ। ତାପରେ ଆଉ ଥରେ 20,000 ଟଙ୍କା ଛାଡ଼ିଦେଲେ ଆକାଉଣ୍ଟରୁ ବିନା ଡକୁମେଣ୍ଟରେ। ଛାଡ଼ିଦେବାରୁ ସେତିକି ତ ମୁଁ ହେଇକି ଅଛି, ଆଉ କିଏ ହେଲେ ଆଉ କିଏ ଆସିନାହାନ୍ତି କି ପଚାରୁନାହାନ୍ତି କି।
ସେହିପରି ଫନିରେ ପ୍ରଭାବିତ ହୋଇଥିବା ବାନାମ୍ବର ବିଶ୍ୱାଳଙ୍କ ଦୁଇ ବଖରା ଘର ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଥିଲା। ସେ ମଧ୍ୟ 5000 ଟଙ୍କା ପ୍ରୋତ୍ସାହନ ରାଶି ପାଇ ପଲିଥିନ ତଳେ ନିଜ 80 ବର୍ଷୀୟା ବୃଦ୍ଧା ମା ଓ ପରିବାର ଅନ୍ୟ 6 ଜଣ ସଦସ୍ୟଙ୍କ ସହ ଜୀବନଯାପନ କରୁଛନ୍ତି। ତେବେ କେନ୍ଦ୍ର ଓ ରାଜ୍ୟ ସରକାର ଯେଉଁ ପ୍ରଚାର କରିଥିଲେ ଯେ ଫାଇଲିନ୍ ଏବଂ ଫନି କ୍ଷତିଗ୍ରସ୍ତ ପରିବାରକୁ ସହାୟତା ଯୋଗାଇ ଦେବେ, ସେ ନେଇ ଏବେ ପ୍ରଶ୍ନ ଉଠିଛି। ବାସଗୃହ ହରାଇଥିବା ଲୋକଙ୍କୁ ଅର୍ଥ ସହାୟତା ଦିଆଯିବ ବୋଲି ଗଣମାଧ୍ୟମରେ ଯାହା କହି ବୁଲୁଥିଲେ, ସେସବୁ ଗଲା କୁଆଡ଼େ? ସରକାରଙ୍କ ଗଣ୍ଡା ଗଣ୍ଡା ଯୋଜନା ଲୋକଙ୍କ ସ୍ୱାର୍ଥରେ ନା କେବଳ କାଗଜ କଲମରେ? ଏମିତି ଅନେକ ପ୍ରଶ୍ନ ଏବେ ଉଙ୍କି ମାରିଛି ସ୍ଥାନୀୟ ଲୋକଙ୍କ ମନରେ। ତଥାପି ପ୍ରଶାସନ ତରଫରୁ ଯଥାଶୀଘ୍ର ଏମାନଙ୍କୁ ପକ୍କା ଘର ଯୋଗାଇ ଦେବାକୁ ଦାବି କରିଛନ୍ତି ଗ୍ରାମବାସୀ। କୃଷ୍ଣପ୍ରସାଦରୁ ପ୍ରତାପ ହରିଚନ୍ଦନଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଶା।